ଗୁରୁବାର ମୁଣ୍ଡଳିରୁ ପାଣି ଛଡ଼ାଯିବା ପରେ ମହାନଦୀ ଏବଂ କାଠଯୋଡ଼ି ନଦୀରେ ବନ୍ୟା ଆସିଛି। ଫଳରେ ପ୍ରଭାବିତ ହୋଇଛି କଟକ ସହରର ତଳିଆ ଅଞ୍ଚଳ। ବସ୍ତିଗୁଡ଼ିକରେ ଘରେ ଘରେ ପାଣି ପଶିଛି। ଭୟରେ ଲୋକେ ଘର ଛାଡ଼ି ଏଣେତେଣେ ଆଶ୍ରୟ ନେଇଛନ୍ତି। ପାଖାପାଖି 800 ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିବା ବେଳେ ସିଏମ୍ସି ପ୍ରଶାସନ ସ୍ଥିତି ଉପରେ ନଜର ରଖିଛି।
କିଏ ଜିନିଷପତ୍ର ଧରି ରୋଡ ଉପରେ ତ ଆଉ କିଏ ରାସ୍ତା ଡିଭାଇଡର ମଝିରେ ତମ୍ବୁ ଟାଣି ରହୁଛନ୍ତି। ମହାନଦୀ ଓ କାଠଯୋଡ଼ିରେ ଜଳସ୍ତର ବୃଦ୍ଧି ପାଇବା ପରେ ଇଏ ହେଉଛି କଟକ ସହରର ତଳିଆ ଅଞ୍ଚଳ ଲୋକଙ୍କ ଦୁର୍ଦ୍ଦଶା। ହାଡ଼ିଆପଠା, ଗଡ଼ଗଡ଼ିଆ ଆଦିବାସୀ ବସ୍ତି, କାଠଯୋଡ଼ି ବିହାର ବସ୍ତି ଓ ବାଇଗଣିଆ ବସ୍ତିରେ ଘରେ ଘରେ ପାଣି ପଶିଛି। ଫଳରେ ଖୋଲା ଆକାଶ ତଳେ ରାତି କାଟୁଛନ୍ତି ଲୋକେ। ଗତ 7-8 ବର୍ଷ ମଧ୍ୟରେ ଏଭଳି ବନ୍ୟା ଦେଖିନଥିବା ସ୍ଥାନୀୟ ବାସିନ୍ଦା କହିଛନ୍ତି। ତେବେ ପ୍ରଶାସନ ଦେଇଥିବା ଚୁଡ଼ା, ଗୁଡ଼ ଓ ବିସ୍କୁଟ ଖାଇ ଦିନ କାଟୁଥିବା କହିଛନ୍ତି ଲୋକେ।
ନା, 7-8 ବର୍ଷ ହେଲା ଟିକେ ବନ୍ଦ ଥିଲା। ଏଇ ବର୍ଷ ତ ପାଣି ଆସିଛି, ଆଉ କେମିତି ଆଇଛି, କ'ଣ ହେଇଛି, ଆମେ ସେ କଥା କହିପାରିବୁନି। ପାଣି ଆସିଛି, ଆମେ ଦେଖୁଛୁ, ପାଣି ଆଇଲା ଏଇ ବର୍ଷ। ଆଉ ରିଲିଫ କଥା ଆଣିକି ଚୁଡ଼ା, ଗୁଡ଼, ବିସ୍କୁଟ ଦେଇକିରି ଯାଇଛନ୍ତି, ଆଉ କିଛି ଆମେ ପାଇନୁ।
ଆଜ୍ଞା ବୋଲେ ଏବେ 5-7 ବର୍ଷ ହେଲା ଆସିନଥିଲା ପାଣି, ଆଉ ଏବେ ଏଠି ବର୍ଷ ପାଣି ଆସିଛି। ଆଉ ସେ ବନ୍ଧ ଉପରେ ଆସିକି ରହିଛୁ। ଏବେ ଆସିକି ଗୋଟେ ମାଲିକ ଆସିକିରି ଚୁଡ଼ା ଗଣ୍ଡେ, ଗୁଡ଼ ଗଣ୍ଡେ ଆଉ ବିସ୍କୁଟ ଯୋଡ଼ି ଯୋଡ଼ି ଦେଇକି ଯାଇଛନ୍ତି, ଆଉ କ'ଣ।
ବନ୍ୟା ଜଳ ଛଡ଼ାଯିବା ପରେ ଆଶ୍ରୟସ୍ଥଳୀଗୁଡ଼ିକୁ ଚାଲିଯିବା ପାଇଁ ପ୍ରଶାସନ ପକ୍ଷରୁ ଲୋକମାନଙ୍କୁ ଅନୁରୋଧ କରାଯାଇଥିଲା। ମାତ୍ର ଫୋନି ବେଳେ ହୋଇଥିବା ଅସୁବିଧା କାରଣରୁ ଲୋକେ ରାଜି ହେଉନାହାନ୍ତି। ତଥାପି ସିଏମ୍ସି 800 ଲୋକଙ୍କୁ ସ୍ଥାନାନ୍ତର କରିଛି। ସେପଟେ ନଦୀର ବନ୍ୟାଜଳ କମିଥିଲେ ବି ଘରଗୁଡ଼ିକ ସମ୍ପୂର୍ଣ୍ଣ ବିପଦମୁକ୍ତ ହୋଇନାହିଁ। ଫଳରେ ଲୋକମାନେ ଗୋରୁଗାଈଙ୍କୁ ପାଖ ପାର୍କରେ ରଖିଛନ୍ତି। ଛୋଟ ପିଲାମାନେ ମଧ୍ୟ ଏଭଳି ବନ୍ୟା ଦେଖି ଭୟଭୀତ ହୋଇଯାଇଛନ୍ତି।
ଡର ଲାଗୁଛି, ପାଣି ଆସୁଛି, ଡର ଲାଗୁଛି। ଆମେ ସେଥିପାଇଁ ତମ୍ବୁ ଲଗେଇ ସେଇଠି ରହିଛୁ, ବନ୍ଧ ଉପରେ ରହିଛୁ।
ପାଣି ବଢ଼ିଥିଲା, କମିଯାଇଛି, ଆଉ ଭୟ ଲାଗୁଛି ଆମକୁ, ସେଥିପାଇଁ ଜିନିଷପତ୍ର ସବୁ କାଢ଼ି ଦେଇଛୁ।
ବାତ୍ୟା ଫୋନି ବେଳେ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଥିଲେ ବସ୍ତି ବାସିନ୍ଦା। ଏବେ ଟିକେ ଅଣ୍ଟା ସଳଖି ଛିଡ଼ା ହେଲା ବେଳକୁ ବନ୍ୟା ପାଣି ଦାଉ ସାଧିଛି। କଟକରୁ କ୍ୟାମେରା ପର୍ସନ ଦେବବ୍ରତଙ୍କ ସହିତ ଶେଖର ପୂଜାହାରୀ, ନ୍ୟୁଜ୍ 7।